ଫଟୋ ମୁଁ ତାପରେ ଉଠି, ମୁଁ ତ ପରେ ଆସିଲି ନା, ଏଇ ଫଟୋ ଏଇ ଫଟୋ।
ତା ପୂର୍ବରୁ ତ ଥିବ ସେଇଟା। ସିଏ ଆଡମିଟ୍ କଲା, ସେଇଟା ବି ବ୍ୟାଗଟାକୁ ନେଇକି ଗଲା, ପଳେଇ ଆସିଲା।
ବର୍ତ୍ତମାନ ଏକ୍ଜାମ୍ପଲ, ଏଇ ଜାଗାରେ ଅଳିଆ ପକେଇଦବ।
ତାପରେ କହିଲା ପରେ ତାକୁ
ମୁଁ ଏଇ ଖାଲି ଫାଇନ୍ 10,000 ଟଙ୍କା।
କେତେ ଟଙ୍କା ଫାଇନ୍ ଆପଣଙ୍କର? ଦିଅ 10,000, 10,000 ଦିଅ, 10,000 ଦିଅ। ଆରେ 10,000 ଟଙ୍କା ଦିଅ ଫାଇନ୍, ତାପରେ ଦେଖିବାନି କେତେ ସ୍କ୍ୱାଡ ବୁଲିକିରି କାମ କରି ଆମେ ବି ଦେଖିବୁ ନା।
ନାଇଁ, 1 କିଲୋମିଟର ରେଡିୟସରେ ବୁଲି ଆସିଲେ କୋଡ଼ କୋଡ଼ ଅଳିଆ ପଡ଼ିଛି।
ଚାଲିଲେ ଦେଖିବା କୋଉଠି କୋଉଠି ଅଳିଆ ନାହିଁ, ଚାଲିଲେ ଦେଖିବା।
ମାନେ ଗୋଟେ
ଏ ବାବୁ ପୁରା କହୁଛନ୍ତି ଆମେ ଜାଣିନଥିଲୁ ଟୋଟାଲି। ଗୋଟେ ପିଲା ନେଇକି ଅଳିଆ ପକେଇଲା, ସେମାନେ ଫଟୋ ଉଠେଇଲେ, ମୋର ଫାଇନ୍ ଦେବାର ଅସୁବିଧା ହେଇଛି। ମୋ ପଏଣ୍ଟ ହେଲା, ଯେତେବେଳେ ଫାଇନ୍ ନେବେ ମୋତେ ଦେଖିବେ ଅଳିଆ ପକେଇବାରେ କେତେ ଫାଇନ୍, ଗାଡ଼ି ପାର୍କିଂ କରିବାରେ କେତେ ଫାଇନ୍, ବାଲି କରିଦେଲେ କେତେ ଫାଇନ୍, ଏଟା ଫାଇନ୍ ତ ଦେଖିବେ। ଆମେ ଏଜୁକେଟେଡ୍ ଲୋକ ତ ଫାଇନ୍ ଦେଖିକି ଦେବୁ ନା ନାହିଁ? ଖାଲି ଚାରିଟା ସିକ୍ୟୁରିଟି ନେଇକି ଘର ଆଗରେ ଯାତ୍ରା କରିଦେଲେ ଦେଇଦେବା। ତାଙ୍କ ପାଖରେ କିଛି କାଗଜ ନାହିଁ। ଯେମିତି କାଗଜ ମାଗିଲେ ବାଡ଼ିରେ ବସିଲେ ଆମେ ଯାଉଛୁ। ଯୋଉଟା ଗୋଟେ କରିଛନ୍ତି ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିରେ ଆମେ ବିରୋଧ କରୁନୁ। ଆମ କହିବା କଥା ହେଲା, ସେଠି ଅଳିଆ ପଡ଼ିଥିଲା, ଆମର ଯିଏ ସିକ୍ୟୁରିଟି ଗାର୍ଡ ଥିଲା ସେ ଭୁଲରେ ପକେଇଛି ଅଳିଆ, ସେଥିରେ କିଛି ଦ୍ୱିମତ ମଧ୍ୟ ନାହିଁ। ଭୁଲ କରିକିରି ଆମେ କାହାକୁ ଗାଲ ମାରିବା ଆମ ପରିସ୍ଥିତି ନାହିଁ। ଯେତେବେଳେ ମ୍ୟାଡ଼ାମ୍ ଆସିଲେ, କହିଲେ ଫାଇନ୍ ଦିଆହବ, ମୁଁ ରାଜି ହେଲି। ମୁଁ ଗୋଟିଏ ପଦ ବି ମନା କରିନି ଫାଇନ୍ ଦେବାକୁ। କିନ୍ତୁ ମୋ କହିବା କଥା ହେଲା, କେଉଁ ଜିନିଷ ପାଇଁ କ'ଣ ଫାଇନ୍ ଆପଣ ଫିକ୍ସ କରିଛନ୍ତି ସେଇଟା ତ ଦେଖେଇବେ। ତାଙ୍କ ପାଖରେ ଗାଡ଼ି ନାହିଁ, ତାଙ୍କ ପାଖରେ କାଗଜପତ୍ରର କୌଣସି ଫାଇନ୍ର ରେକର୍ଡ ନାହିଁ। ସେ କହିଲେ ଆଜି ଆମର ଛୁଟି, ତାପରେ ବି ଆମେ ଆଜି ଆସିଛୁ। ଛୁଟିରେ ସେ କାହିଁକି ଆସିଛନ୍ତି, କ'ଣ କରିଛନ୍ତି, ସେ ସବୁ ଜାଣିଥିବେ। ମୋର ଯେତେବେଳେ ଫାଇନ୍ ଆପଣମାନେ ନେଉଛନ୍ତି, ଯଦି ମୁଁ ଯେତେବେଳେ ପାଠଶାଠ ପଢ଼ିଲା ପରେ ମୋ ପାଖରେ ଆପଣମାନେ କାଗଜ ଖଣ୍ଡେ ଦେଉନାହାନ୍ତି, ଯେଉଁଠି ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ସେମାନଙ୍କୁ ସେ କ'ଣ କରୁଥିବେ? ଯାହା ମୋର ବ୍ରହ୍ମା ପିଢ଼ି ମିଳିଲା ବେଦ, ଏ ଯେଉଁ ରସିଦ ବହି ଖଣ୍ଡେ ଧରିଛନ୍ତି ସେଇଟା ଠିକ୍ ବୋଲି ବି କ'ଣ ପ୍ରମାଣ ଅଛି? ଖାଲି I card ଖଣ୍ଡେ ପକେଇଲେ, ଗୋଟେ ପ୍ରାଇଭେଟ ଗାଡ଼ିରେ ଆସିଲେ ନା ମ୍ୟୁନିସିପାଲିଟିର ଗାଡ଼ି ଅଛି ନା କିଛି ଅଛି, ଚାରି ଜଣ ସିକ୍ୟୁରିଟି ଗାର୍ଡକୁ ଆସିଲେ, ସେ ସିକ୍ୟୁରିଟି ଗାର୍ଡ ମାର ନ ମାରେ। ଆମର ବି ସିକ୍ୟୁରିଟି ସଂସ୍ଥା ଅଛି, ଆମେ ବି ଦେଖୁଛୁ ବ୍ୟବହାର କେମିତି କରିବା ଜାଣିଛୁ ଆମେ। ଆମର କଥା ହେଲା, ଜଣେ ପବ୍ଲିକ ହିସାବରେ ଆପଣ ଯେତେବେଳେ ଫାଇନ୍ କାଟନ୍ତୁ ସେଥିରେ ମନା ନାହିଁ। ସେ ମ୍ୟାଡ଼ାମ୍ ବି ମୋର ଗାଈ ଉଠେଇଛନ୍ତି, ମୁଁ ସେଥିପାଇଁ ବି ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି, ସେଥିରେ ମୋର ଭୁଲ ନାହିଁ। କିନ୍ତୁ ଯେତେବେଳେ ଫାଇନ୍ଟା ଆପଣ କାଟିବେ ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖେଇବେ ଯେ ଏଇ କାମ ପାଇଁ ଏହା ଫାଇନ୍। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରୁଛି, ହେଲମେଟ୍ ନ ପିନ୍ଧିଲେ ଏତିକି ଟଙ୍କା ଫାଇନ୍, ଗାଡ଼ିରେ ଯେତେବେଳେ ତିନି ଜଣ ଗଲେ ଏତିକି ଟଙ୍କା ଫାଇନ୍। ସେ ତ ଫାଇନ୍ଟା କାଟିବ, ସେ ତାଙ୍କ ପାଖରେ କାଗଜ କିଛି ନାହିଁ। ଆମେ ପ୍ରାଇଭେଟ ଗାଡ଼ିରେ ବୁଲିବୁ, ପ୍ରାଇଭେଟ ଗାଡ଼ିରେ ବୁଲିବୁ, ତାଙ୍କୁ ଦେଲା କିଏ ପଇସା? ମୋର ଯୁକ୍ତି ହେଲା, ଯେତେ ଅନ୍ଧେରି ଶାସନ ଚାଲିଛି ଏଠି, ଏଇ ଜିନିଷ କେବଳ ମୁଁ ମେୟରଙ୍କର ତିନି ତିନି ଥର ତାଙ୍କର ବ୍ୟାଣ୍ଡ ବଜେଇଛି, ସେଇ ଯୋଗୁଁ ଇଣ୍ଟେନସନାଲି ଏଠି ଗାଡ଼ି ଦେଖିକିରି ଏଠି ଆସି କହିଛନ୍ତି ଏଇଟା କଂଗ୍ରେସର ଲୋକଙ୍କ ଘର, ଏଇଠି ଆମେ କରିବୁ। କରନ୍ତୁ, ସେଥିରେ ମୋର ଦୁଃଖ ନାହିଁ। ଯେତେ କରିବେ, ଯୋଉଠି ଏଥର ଅଳିଆ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଥିଲି ବିଗତ ଦିନମାନଙ୍କରେ, ଯୋଉଠି ଅଳିଆ ପଡ଼ିବ ମୁଁ ନେଇକି ଯଦି ମେୟର ଘର ଆଗରେ ଆଉ କମିଶନର ଘର ଆଗରେ ନ ପକେଇଛି, ଆପଣ ବି ମୋତେ ଦେଖିବେ। ଯାହା ଆମେ ଦବୁ ତାହା ତାଠୁ ପାଇବୁ।
ହଁ, ଆଜି ଆମର ସକାଳୁ ମୁଁ ତିନି ଜାଗା ଫାଇନ୍ କରିଛି ଏଇଥିପାଇଁ କି ଲୋକମାନେ ଓପନ୍ ଡମ୍ପ କରୁଛନ୍ତି। ଆମେ ସ୍ୱିପିଂ ସାରିଲା ପରେ ଏ ଜାଗାରେ ସ୍ୱିପିଂଟା ଡ୍ରେନ୍ ଦେଉ, ଏ ଜାଗାରେ ଆଗ ସେଇଟା ସ୍ୱିପିଂ ସାରିଲା ପରେ ଯଦି ସେମିତି ଓପନ୍ ଡମ୍ପ ଆପଣମାନେ ରୋଡ଼ ଉପରେ କରିବେ, ତାହେଲେ ବିଏମସି ତରଫରୁ ଫାଇନ୍ ହେଉଛି।
ସଫା ହେଇଛି ବୋଲି କିଛି ଆପଣଙ୍କ ପାଖରେ ପ୍ରମାଣ ଅଛି? ଖାଲି ସକାଳୁ ସଫା କଲା?
ଆଜ୍ଞା, ସକାଳୁ ଆମର ମର୍ଣ୍ଣିଂରେ ଯଦି ଆମେ ନିଜେ ଆସିକି ବୁଲୁଛି ଗାଡ଼ିରେ, ମୋ ସ୍କୁଟିରେ ଆମକୁ ଟ୍ରାଭେଲ୍ ଆଲାଉନ୍ସ ଦିଆଯାଉଛି। ମୁଁ ବୁଲୁଛି ଆସିକି ସ୍କୁଟିରେ କି ଗାଡ଼ି ଚାଲିକି ବୁଲି ଦେଖୁ ଯେଉଁ ସଫା। ଆମେ ସଫା ନହେଲେ ଆମେ ଆମ ସଫା ଉପରେ କମ୍ପ୍ଲେନ୍ ଦେଉ। ଆମ ସୁପରମାନଙ୍କ ଆମର ଏଜେନ୍ସିର ପଇସା କଟିଯିବ ସେମାନେ ସଫା ନ କଲେ। ସେମାନେ ସଫା କଲା ପରେ ଯଦି ଲୋକମାନେ ପକାନ୍ତି, ତାଙ୍କର ସେମାନଙ୍କୁ ପେନାଲ୍ଟି ପଡ଼ିବ।
କେତେ କେତେ ଟଙ୍କା ଆପଣ ପେନାଲ୍ଟି?
ଶୁଣନ୍ତୁ, ଆମର ହେଉଛି କମର୍ସିଆଲ, ଆମର ନର୍ମାଲି ପେନାଲ୍ଟି ଓପନ୍ ପାଇଁ 5,000। କମର୍ସିଆଲ ବେସିସ୍ରେ କମିଶନ ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ପେନାଲ୍ଟି ପଡ଼େ।